ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଯେମିତି ଆଗେଇବା କଥା ସେମିତି ଆଗେଇ ଚାଲିଛି। କିନ୍ତୁ ଏହାକୁ ନେଇ ଖଣ୍ଡ ଖଣ୍ଡ ହୋଇଗଲାଣି ରାଜ୍ୟ ବିଜେପି। କାହାର କାହା ସହିତ ପଡୁନି। ମତ ଓ ମନ୍ତବ୍ୟ ନେଇ ଏବେ ସବୁଠି ହଟହଟା ରାଜ୍ୟର ପ୍ରମୁଖ ଦଳ ବିଜେପି। ବୁଧବାର ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀରେ ପରିକ୍ରମା ପ୍ରକଳ୍ପ ନେଇ ପ୍ରେସମିଟ୍ କରିବା ପରେ ଗତକାଲି ପୁରୀ ବିଧାୟକ ଜୟନ୍ତ ଷଢ଼ଙ୍ଗୀ କାଉଣ୍ଟର ସାମ୍ବାଦିକ ସମ୍ମିଳନୀ କରି ପାତ୍ରଙ୍କୁ ଫିକା ପକାଇ ଦେଇଛନ୍ତି। ଏହି ଚର୍ଚ୍ଚା ଥମିନଥିବା ବେଳେ ବିଜେପିର ଆଉ ଜଣେ ବିଧାୟକ ଜୟନ୍ତଙ୍କ ସମର୍ଥନରେ ବାହାରିଛନ୍ତି। ରେଙ୍ଗାଲି ବିଧାୟକ ନାଉରୀ ନାୟକ କହିଛନ୍ତି, ପୁରୀର ବିକାଶ କେଉଁ ଓଡ଼ିଆ ନ ଚାହେଁ? ମୁଁ ବି ଚାହୁଁଛି ପରିକ୍ରମା ପ୍ରକଳ୍ପ ହେଉ, ବିକାଶ କାମ ଜାରି ରହୁ। କିନ୍ତୁ ପୁରୀ ବିଧାୟକ ବେଆଇନ କାମ ଚାଲୁ ରହୁ ବୋଲି କୋଉଠି କହିନାହାନ୍ତି।
ଇଏ ଯେଉଁ ବିଭିନ୍ନ ପ୍ରକାର କଥା ଉଠିଲା, ଚାପ ଉଠିଲା, ତାପରେ ଯାହା କରୁଛନ୍ତି। ତେଣୁ ପୁରୀ ମନ୍ଦିରର ଉନ୍ନତି ହଉ, ଏ କେଉଁ ଓଡ଼ିଆ ଚାହିଁବନି, ସମସ୍ତେ ଚାହିଁବେ। ମାନ୍ୟବର ବିଧାୟକ ଯେଉଁ କହିଛନ୍ତି କାମ ଚାଲୁ, ମାନେ କାମ ଚାଲୁ ମାନେ ତ ଭୁଲ ଟୁଲ କାମ ଚାଲୁ, ବେଆଇନ କାମ ଚାଲୁ କହିନାହାନ୍ତି ତ। କାମ ଚାଲୁ ମାନେ ଯେ ତମେ ଯାହା ଚାହୁଁଛ ତାହା କର, ଇଏ ତ କହିନାହାନ୍ତି। ତାହେଲେ ଯେଉଁ ଆଇନ ଭିତରେ ଯେଉଁ ଏ ଯେଉଁ ଚର୍ଚ୍ଚା ଆସିଲା କେଉଁଠୁ?
ସେପଟେ ବିଜେଡି କହିଛି, କୌଣସି ବେଆଇନ କାମ ହେଉନାହିଁ। ସମସ୍ତଙ୍କ ମତ ନିର୍ମାଣ କାମ ଆଗକୁ ବଢୁ। ସବୁ କାମ ନିୟମ ଅନୁସାରେ ହେଉଛି। ସମସ୍ତେ ଚାହୁଁଛନ୍ତି ପୁରୀର ବିକାଶ।
ମୁଁ ଯେତିକି ଜାଣିଛି, ଏଇଟା ସବଜୁଡିସ୍ ଅଛି। ଆଉ ମୁଁ ଜାଣିବା ହିସାବରେ ସବୁ ଜିନିଷ ଆଇନ ହିସାବରେ ହିଁ କାମ ହେଉଛି, ଆଉ ଆଗକୁ ବି ହେବ। ଏଇଟା ଓଡ଼ିଶାବାସୀଙ୍କ ଭାବାବେଗ ସାଙ୍ଗେ ରହିଛି। ଏଟା ୟାକୁ ସମସ୍ତେ, ଏଥିରେ କୌଣସି ପ୍ରକାର ରାଜନୀତି ହେବା କଥା ନୁହେଁ, ସମସ୍ତେ ୟାକୁ ସମର୍ଥନ କରିବା କଥା।
ନିର୍ମାଣ କାମ ଗୋଟିଏ ପଟେ ଚାଲିଥିବା ବେଳେ ବିଜେପି କିନ୍ତୁ ନିଜ ଅନ୍ତଃକନ୍ଦଳ ପାଇଁ ଏବେ ସବୁଠି ନିନ୍ଦିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ। ଡାକ୍ତରଙ୍କ।